ଭଗବତେ ବାସୁଦେବାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ଜୟ ରାଧା ଗୋବିନ୍ଦ ଭଜ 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 ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ଧେନୁକାସୁରକୁ ଯେତେବେଳେ ମାରିଲେ ପ୍ରଭୁ ଶ୍ରୀକୃଷ୍ଣ, ସେତେବେଳେ ଭାଇ ବଳରାମ ଧାଇଁ ଧାଇଁ ଆସୁଛନ୍ତି। କହ୍ନେଇକି ବାଟରେ ଭେଟିଲେ। କହ୍ନେଇକି ପଚାରୁଛନ୍ତି, କହ୍ନେଇରେ, ଉଲ୍କାପାତ ଯେମିତି ଉଲ୍କାପାତ ହୁଏ, ଯେମିତି ଉଲ୍କା ପଡ଼େ, ଯେମିତି ପାହାଡ଼ ଗୋଟିଏ ଆକାଶରୁ ଖସି ପଡ଼େ, ଯେମିତି ଶବ୍ଦ, ସେଇଭଳି ଏକ ଶବ୍ଦ ଶୁଭିଲା। ଆଉ ସେତେବେଳେ ମୁଁ ଜାଣିପାରିଥିଲି ଯେ କେହି ଜଣେ ଦୁଷ୍ଟକୁ ତୁ ସଂହାର କରିଛୁ। ସେ ଦୁଷ୍ଟ ନିଶ୍ଚିତ କଂସରାଜା ପଠେଇଥିବ, ଆଉ ସେ ଦୁଷ୍ଟକୁ ତୁ ସଂହାର କରିଛୁ। ତାହା ନହେଲେ ଏତେ ବଡ଼ ଘୋର ରଡ଼ି, ଏ ଘୋର ରଡ଼ିକି କେହି ବି ସହ୍ୟ କରିପାରିନଥିବେ। କହ୍ନେଇ, କାହାକୁ ମାରିଲୁ, କେଉଁଠି ସେ ପଡ଼ିଛି? ତେଣୁ ଭାଇଙ୍କର ହାତ ଧରି, ବଳରାମଙ୍କର ହାତକୁ ଧରି ନେଇଯାଉଛନ୍ତି କହ୍ନେଇ। ଭ୍ରାତା, ଆସ ଦେଖିବ ମୁଁ କାହାକୁ ମାରିଲି, ଆସ ଦେଖିବ। ତେଣୁ ବଳରାମଙ୍କର ହାତ ଧରି ସେଇ ତାଳବନ ନିକଟକୁ ନେଇକି ଯାଉଛନ୍ତି। ଉଲ୍କାପାତ ପରାଏ ଯେ ଶୁଭେ ଧ୍ୱନି, ପୁଣି ଶୁଭେ ଧ୍ୱନି। ବଳରାମ ପୁଛା କଲେ, କବେଣୁ ପାଣି ଏବେ କବେଣୁ ଆଣି।
କହ ବେଣୁ ପାଣି ଏବେ, କହ ବେଣୁ ପାଣି ଏବେ, କହ ବେଣୁ ପାଣି।
ଏକା କରି ଆମ୍ଭକୁ ତୁ ଛାଡ଼ି ନଇଲୁ, ତୁ ଛାଡ଼ି ନଇଲୁ। କଂସର ସେନାପତିକୁ କେମନ୍ତେ ମାଇଲୁ, ତୁ କେମନ୍ତେ ମାଇଲୁ?
କେମନ୍ତେ ମାଇଲୁ ତୁହି, କେମନ୍ତେ ମାଇଲୁ ତୁହି, କେମନ୍ତେ ମାଇଲୁ?
ତେଣୁ ବଳରାମଙ୍କର ହାତକୁ ଧରି ନେଇକି ଯାଉଛନ୍ତି। ଏହି ସମୟରେ ସମସ୍ତ ଗୋପାଳମାନେ, ସମସ୍ତେ ଗୋପ ବାଳକମାନେ ବଳରାମଙ୍କ ପଛେ ପଛେ ଯାଉଛନ୍ତି। ବଳରାମ ହସ୍ତ ଧରି ଘେନି ଗଲେ ହରି, ଧେନୁକାସୁର ଯେ ସନେ ପଡ଼ିଅଛି ମରି। ପର୍ବତ ସମାନ ପଡ଼ିଅଛି ଶବ ଗୋଟି, ଦେଖିଣ ବଳରାମକୁ ନ ସ୍ଫୁରେ ବାକ୍ୟଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପାଳଙ୍କ ପୁଅମାନେ ଦେଖି ଭୟ କଲେ, ଗୋବିନ୍ଦ ପଛରେ ଯାଇ ସେମାନେ ଲୁଚିଲେ।
ଗୋବିନ୍ଦ ପଛରେ ଯାଇ ସେମାନେ ଲୁଚିଲେ, ଗୋବିନ୍ଦ ପଛରେ ଯାଇ ସେମାନେ ଲୁଚିଲେ।
ଯେତେବେଳେ ବଳରାମଙ୍କର ହାତ ଧରି ନେଇଯାଉଛନ୍ତି କହ୍ନେଇ, ଆଗେ ଆଗେ କହ୍ନେଇ ଦୌଡ଼ୁଛନ୍ତି, ପଛରେ ବଳରାମ ଦୌଡ଼ୁଛନ୍ତି ଏବଂ ସାଥିରେ ପଛରେ ଗୋପ ବାଳକମାନେ ଧାଇଁ ଧାଇଁ ଯାଉଛନ୍ତି। ଯାଇ ପହଞ୍ଚିଗଲେ ସେଇ ଧେନୁକାସୁରର ଶବ ପାଖରେ। ଶବ ଦେଖାଯାଉଛି ଏକ ବିରାଟକାୟ ପର୍ବତ ଭଳି, ଆଉ ତାଙ୍କ ପାଖରେ ଗୋପ ବାଳକମାନେ ଯେମିତି ତୃଣ ସଦୃଶ୍ୟ। ଏତେ ବଡ଼ ବିରାଟକାୟ ଧେନୁକାସୁରକୁ ଦେଖି ସମସ୍ତେ ଡରି ଯାଉଛନ୍ତି। ଏ ଗୋପ ବାଳକମାନେ ସମସ୍ତେ ଡରି ଡରିକି ଲୁଚି ଯାଉଛନ୍ତି। କହ୍ନେଇ, ବହୁତ ଡର ଲାଗୁଛି, କହ୍ନେଇ, କହ୍ନେଇରେ ବହୁତ ଡର ଲାଗୁଛି, ଚାଲ ଏଠୁ ପଳେଇବା, ଚାଲ ଏଠୁ ପଳେଇବା। କହ୍ନେଇ କହୁଛନ୍ତି, ବାଳକମାନେ କାହିଁକି ଚିନ୍ତା କରୁଛ? ଆରେ ଧେନୁକା ଅସୁର ମରିଯାଇଛି, ଏ ଜୀବିତ ନାହିଁ, କେହି ଭୟ କରନା, କେହି ଭୟ କରନା। ଧେନୁକାସୁର ବଧିଣ ପ୍ରଭୁ ଗୋପୀନାଥ,
ପ୍ରଭୁ ଗୋପୀନାଥ, ପ୍ରଭୁ ଗୋପୀନାଥ।
ବସାକୁ ପାଣି ଦିଅନ୍ତି ଯାଇଣ ତୁରିତ,
ଯାଇଣ ତୁରିତ, ଯାଇଣ ତୁରିତ।
ସେମାନଙ୍କୁ ଘେନି ଯାଇ ଗୋଷ୍ଠରେ ପ୍ରବେଶ,
ଗୋଷ୍ଠରେ ପ୍ରବେଶ, ଗୋଷ୍ଠରେ ପ୍ରବେଶ।
ବାଛୁରୀକୁ ଛାଡ଼ି ଗୋପେ ଗଲେ ହୃଷିକେଶ,
ଗଲେ ହୃଷିକେଶ, ଗଲେ ହୃଷିକେଶ।
ତେଣୁ ସମସ୍ତେ ବାଛୁରୀମାନଙ୍କୁ ଟିକେ ଯମୁନାରେ ନୀର ପିଆଇ ସମସ୍ତ ଗୋପବାଳକମାନେ ପୁଣି ଥରେ ଫେରି ଆସୁଛନ୍ତି ନିଜ ଗୋପପୁରକୁ। ଗୋପପୁରକୁ ସମସ୍ତ ଗୋପବାଳକମାନେ ଆସୁଛନ୍ତି, ନାଚି ନାଚି ଗାଇ ଗାଇ ଆସୁଛନ୍ତି, କିନ୍ତୁ ସମସ୍ତେ ଭୟରେ ଥରହର ହେଉଛନ୍ତି। ଏତେ ବଡ଼ ଅସୁର, ଏତେ ବଡ଼ ଅସୁରକୁ ଦେଖି ମନରୁ ତାଙ୍କର ଲିଭୁନି, ମନରୁ ତାଙ୍କର ଯାଉନି। ଏତେ ବଡ଼ ବିରାଟକାୟ ଅସୁର କେମିତି ମଲା ବୋଲି ସମସ୍ତେ ଚିନ୍ତା କରୁଛନ୍ତି। ଯାଇ ପହଞ୍ଚିଗଲେ ଗୋପପୁରରେ। ତାଙ୍କୁ ଦେଖି ଜନନୀ ହୋଇଲେ ହରସ, ମାତା ହୋଇଲେ ହରସ। ବଚନ କହନ୍ତି ହରି ହୋଇ ହସ ହସ, ହରି ହୋଇ ହସ ହସ।
ହରି ହୋଇ ହସ ହସ, ହରି ହୋଇ ହସ ହସ।
ପ୍ରତିଦିନ ଭଳି ମା ସେଦିନ ମଧ୍ୟ ବାଟ ଜଗି ବସିଥିଲେ, ମୋ କହ୍ନେଇ ଏପର୍ଯ୍ୟନ୍ତ ଆସିନି। ତେଣୁ କହ୍ନେଇ ଯେତେବେଳେ ଆସି ପହଞ୍ଚିଗଲେ, ଧାଇଁ ଯାଇ ମା କୁଣ୍ଢେଇ ପକେଇଲେ, ତାଙ୍କୁ କୋଳରେ ଧରି ମୁଖରେ ଚୁମ୍ବନ ଦେଇ ଗୃହ ଭିତରକୁ ନେଇ ଯାଉଛନ୍ତି ଏବଂ ତାଙ୍କର ଧୂଳି ଝାଡ଼ି ଦେଇ, ବଳରାମଙ୍କ ଦେହରୁ ଧୂଳି ଝାଡ଼ି ଦେଇ ଦୁଇ ଜଣକୁ ବସେଇ ଖୁଆଇ ଦେଉଛନ୍ତି। ଏହି ସମୟରେ ବଳରାମ କହୁଛନ୍ତି, ମା, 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 ଆଜି ଆଉ ଗୋଟିଏ ଅଘଟଣ ଘଟିଛି ମା। ମା ପଚାରୁଛନ୍ତି, କ'ଣ ହେଇଛି ବଳରାମ, ପୁଣି କି ଅଘଟଣ ଘଟିଲା? କହିଲେ, ମା, ସେଦିନ ଭଳି ଆଜି ମଧ୍ୟ ଆଜି ଗୋଟେ ବିରାଟକାୟ ଅସୁରକୁ ଆମ କହ୍ନେଇ ମାରିଦେଇଛି ମା। ଚମକି ପଡ଼ିଲେ ମା। ମା ଯଶୋଦା ଚମକି ପଡ଼ୁଛନ୍ତି, କ'ଣ କହୁଛୁ ବଳରାମ? କହିଲେ, ହଁ ମା, ପର୍ବତ ସମାନ ଏକ ଅସୁରକୁ ଆମ କହ୍ନେଇ ତାକୁ ବିନାଶ କରିଛି।
ମାତାଙ୍କର ମୁଖ ଚାହିଁ ବୋଲେ ବଳରାମ, ଶୁଣ ଗୋ ଜନନୀ ତୁମ୍ଭେ ମୋର ବଚନ।
ଶୁଣ ଗୋ ଜନନୀ ତୁମ୍ଭେ ମୋହର ବଚନ। ଶୁଣ ଗୋ ଜନନୀ ତୁମ୍ଭେ ମୋହର ବଚନ।
ପୁତ୍ରକୁ ତୋର ଆଜି ଦୈତ୍ୟ ମାରୁଥିଲା, ଧର୍ମର ବଳ ଥିବାରୁ ଉବୁରି ଅଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବଳରାମ କହୁଛନ୍ତି, ମା, କେବଳ ପିତାଙ୍କର ଧର୍ମ ବଳରୁ, ମା ତମର ଧର୍ମ ବଳରୁ ଆଜି କହ୍ନେଇ ଆମର ବଞ୍ଚିଲା ମା। ତା ନହେଲେ ଏଇ ବିରାଟକାୟ ଅସୁରକୁ ଦେଖି ତମେ ଜମା ବି ଧୈର୍ଯ୍ୟ ଧରିପାରିବନି। ଏତେ ବଡ଼ ଅସୁର ମୁଖରୁ କେମିତି ବଞ୍ଚିଲା ଆମ କହ୍ନେଇ? ଭାବିଲା ବେଳକୁ ବିଶ୍ୱାସ ହେଉନି ମା। ମା ଯଶୋଦା କହୁଛନ୍ତି, କ'ଣ କହୁଛୁ ରେ ବଳରାମ? ତୁ ଯାହା କହୁଛୁ ସତ କହୁଛୁ? ହଁ ମା, ମୁଁ ସତ କଥା କହୁଛି। କହ୍ନେଇକି ଜାବୁଡ଼ିକି ଧରୁଛନ୍ତି ଆଉ କହୁଛନ୍ତି, କହ୍ନେଇରେ, କାହିଁକି ତୋତେ ଏତେ ବିପଦ ପଡ଼ୁଛି ରେ କହ୍ନେଇ? ତେଣୁ ମା କାନ୍ଦୁଛନ୍ତି। ନନ୍ଦରାଜା ଏଇ ସମୟରେ ଆସି ପହଞ୍ଚିଗଲେ। ତେଣୁ କାନ୍ଦିକି ଜାବୁଡ଼ିକି ଧରି ପକେଇଛନ୍ତି କହ୍ନେଇକି ମା। ଆଖିରୁ ଧାର ଧାର ଲୁହ ବହି ଯାଉଛି। ଯଶୋମତୀ କାନ୍ଦି କାନ୍ଦି କହୁଛନ୍ତି, ହେ ଧର୍ମ ଦେବତା, ତମେ ବେଳକୁ ବେଳ ମୋତେ ସାହା ହଉଛ ପ୍ରଭୁ। ବଳରାମ ଯାହା କହୁଛି ତା କଥାରୁ ମୁଁ ଅନୁମାନ କରିପାରୁଛି ସେ କେତେ ବଡ଼ ଅସୁର ହେଇଥିବ। ବଳରାମ କହୁଛି ପର୍ବତ ଭଳି ପଡ଼ିଛି ସେ ଅସୁର, କିନ୍ତୁ ମୋ କୁନି ପୁଅଟା ତାକୁ ମାଇଲା କେମିତି? ହେ ଧର୍ମ ଦେବତା, କେବଳ ମୁଁ ଜାଣିଛି କେବଳ ତମେ ହିଁ ତାକୁ ବିନାଶ କରିଛ, ସେ ଅସୁରକୁ ତମେ ହିଁ ବିନାଶ କରିଛ, ମୋ ପୁଅକୁ ମୋ ପାଖକୁ ଫେରେଇ ଦେଇଛ। ଏ କେବଳ ମୋ ଧର୍ମ ଯୋଗୁଁ, କେବଳ ମୋ ଧର୍ମ ପାଇଁ। କାନ୍ଦୁଛନ୍ତି ମା ଯଶୋଦା। ଜନନୀ କହନ୍ତି ପୁତ୍ର ବଦନକୁ ଚାହିଁ, ଏତେ କଷଣ କାହିଁ ପଡ଼ିଲା କନାଇ? ଏ ଆବଲିନ ଜନନୀ ଭିତରକୁ ଗଲେ, ନନ୍ଦର ଆଗରେ ଯାଇ ବଚନ କହିଲେ।
ନନ୍ଦର ଆଗରେ ଯାଇ ବଚନ କହିଲେ। ନନ୍ଦର ଆଗରେ ଯାଇ ବଚନ କହିଲେ।
ଶୁଣ ଏ ନନ୍ଦ ରାଜା ପୁଅର ଚରିତ, ଅଗୋଚର କଥା ଏହି ନୁହଇ ବିଦିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅସୁର ମାରୁଥିଲା ଯେ ବୋଲେ ବଳରାମ, ଧର୍ମ ବଳୁ ଉବୁରିଲା ନାରାୟଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କାନ୍ଦି କାନ୍ଦି ନନ୍ଦରାଜାକୁ କହୁଛନ୍ତି ଯଶୋମତୀ, ହଇଓ ନନ୍ଦରାଜା, ଶୁଣିଲଣି ବଳରାମ କ'ଣ କହୁଛି? ଶୁଣିଲଣି? ନନ୍ଦରାଜା କହୁଛନ୍ତି, କ'ଣ କହୁଛି ବଳରାମ? ନା କହୁଛି, ଏକ ବିରାଟକାୟ ଅସୁରକୁ ଆମ କହ୍ନେଇ କୁଆଡ଼େ ମାରି ଦେଇଛି। ଯେତେବେଳେ ନନ୍ଦରାଜା ଶୁଣିଦେଲେ, କହ୍ନେଇକି କୁଣ୍ଢେଇ ପକଉଛନ୍ତି, ଦୁଇ ଭାଇକି କୁଣ୍ଢେଇ ପକଉଛନ୍ତି। କୃଷ୍ଣ ବଳରାମକୁ କୋଳରେ ଧରି ଆଖିରୁ ଧାର ଧାର ଲୁହ ବହିଯାଉଛି, ପୋଛି ଦଉଛନ୍ତି, ମୁଣ୍ଡ ଆଉଁସି ଦଉଛନ୍ତି, ବାବୁରେ, କେତେ କେତେ ବିପଦ ତମକୁ ପଡ଼ୁଛି। ଏଣୁ ନନ୍ଦରାଜା କାନ୍ଦୁଛନ୍ତି, ଯଶୋମତୀ କାନ୍ଦୁଛନ୍ତି, କହ୍ନେଇ ପିତାମାତାଙ୍କ ଦୁଇ ଜଣଙ୍କର ଆଖିର ଲୁହକୁ ପୋଛି ଦଉଛନ୍ତି। ନନ୍ଦ ବୋଇଲେ, ବାବୁରେ ପରିମୁଣ୍ଡା ଯାଇ, ତୋର ଆପଦ ମାନ ପଡ଼ୁ ମୋର ତଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତୁଇ ଥିଲେ ସିନା ବାବୁ ଏ ମୋର ଘର, ମୋର ବୋଲ କିମ୍ପାଇ ନ କରୁ ବେଣୁ ଧର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କାନ୍ଦି କାନ୍ଦି ମା ଯଶୋଦା କହୁଛନ୍ତି, ବାବୁରେ, ମୋ ଧନରେ, ମୁଁ ତୋତେ କେତେ ଥର ମନା କଲିଣି କହିଲୁ, ତୁ ଆଉ ସେ ବୃନ୍ଦାବନକୁ ଗାଈ ଚରେଇବା ପାଇଁ ଯିବୁନି, ଆଉ କେବେ ବି ସେ ବୃନ୍ଦାବନକୁ ଗାଈ ଚରେଇବାକୁ ଯିବୁନି, ବାଛୁରୀ ଚରେଇବାକୁ ତୁ ଯିବୁନି। ଦେଖିଲୁ ତ, ଏ ବାଛୁରୀ ଚରେଇବାକୁ ଯାଇ କେତେ କେତେ ବିପଦର ସାମ୍ନା କରୁଛୁ। ଜାଣିଛୁ, ଏ କଂସରାଜା ବେଳକୁ ବେଳ ବେଳକୁ ବେଳ ତୋ ପଛରେ ପଡ଼ିଯାଇଛି। ତେଣୁ ସେଇଥିପାଇଁ ମୁଁ ତୋତେ ସବୁବେଳେ ମନା କରୁଛି, ତୁ ବାହାରକୁ ଯାଆନା, ତୁ ବୃନ୍ଦାବନକୁ ଯାଆନା, କିନ୍ତୁ ତୁ ମୋ କଥା ମାନୁନୁ, ଜଙ୍ଗଲକୁ ଯାଉଛୁ ଗାଈ ଚରେଇବା ପାଇଁ। କଂସ ନୃପତିର ତୁହି ହୋଇଲୁ ବୈରୀ, ତାର ହେତୁ ଯିବ ମୋର ଗୋପପୁର ଶିରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବହୁବିଧ ବିଚାର କରେ କଂସାସୁର, ଗୋପନରେ ପେଶୁ ଅଛି ଦୈତ୍ୟଙ୍କୁ ଏଠାର। ଅନେକ ପ୍ରକାରେ କଂସ କରୁଅଛି ଛନ୍ଦ, ଏକା ହୋଇ କେଣିକି ତୁ ନ ଯିବୁ ଗୋବିନ୍ଦ।
ଏକା ହୋଇ କେଣିକି ତୁ ନ ଯିବୁ ଗୋବିନ୍ଦ, ଏକା ହୋଇ କେଣିକି ତୁ ନ ଯିବୁ ଗୋବିନ୍ଦ।
ମା ଯେତେବେଳେ କାନ୍ଦି କାନ୍ଦି କହ୍ନେଇକି କହୁଛନ୍ତି, କହ୍ନେଇ, ମୋର କୌଣସି କଥା ତୁ ରଖୁନୁ। ମାଙ୍କର କାନ୍ଦ ଦେଖି, ପିତାଙ୍କର କାନ୍ଦକୁ ଦେଖି ନିଜେ କାନ୍ଦି ପକଉଛନ୍ତି କହ୍ନେଇ। କାନ୍ଦି କାନ୍ଦି କହୁଛନ୍ତି, ମା, ମୁଁ ବଡ଼ ଦୁଷ୍ଟ ନା ମା, ମୁଁ ତମ କଥା ମାନୁନି, ସେଇଥିପାଇଁ ମୁଁ ବଡ଼ ଦୁଷ୍ଟ।
ପିତାଙ୍କ କଥା ମାନୁନି, ସେଇଥିପାଇଁ ମୁଁ ଦୁଷ୍ଟ ନା ମା? ମୁଁ ଆଉ ଦୁଷ୍ଟାମି କରିବିନି ମା, ମୁଁ ଆଉ କେବେ ବି ଦୁଷ୍ଟାମି କରିବିନି ମା। ମୁଁ ଆଉ ଏକୁଟିଆ କେବେ ବି ବଣକୁ ଯିବିନି, ଆଉ ଏକୁଟିଆ ଭାଇଙ୍କ ଛଡ଼ା ମୁଁ ଏକୁଟିଆ କେବେ ବି ସେ ଜଙ୍ଗଲରେ ବୁଲିବିନି। ଯେତେବେଳେ ବୃନ୍ଦାବନ ଭିତରକୁ ଯିବି, ସେତେବେଳେ ମୁଁ ଭାଇ ମୋ ସାଙ୍ଗରେ ରହିଥିବେ, ଆଉ ମୋର ଆଉ କିଛି ଭୟ ରହିବନି ମା। ତମେ ଆଉ କାନ୍ଦ ନା ମା, ତମ କାନ୍ଦ ଦେଖି ମୁଁ ସହିପାରୁନି ମା, ତମେ ଆଉ କାନ୍ଦ ନା। ବଳରାମକୁ ଡାକିଣ କହିଲେ ବଚନ, ମୋର ସଙ୍ଗତରେ ଥିବେ ଭାଇ ସବୁ କ୍ଷଣ।
ମୋର ସଙ୍ଗତରେ ଥିବେ ଭାଇ ସବୁ କ୍ଷଣ। ମୋର ସଙ୍ଗତରେ ଥିବେ ଭାଇ ସବୁ କ୍ଷଣ।
ଯଶୋମତୀ ବଇଲେ ଯେ ନନ୍ଦକୁ ହିଁ ଚାହିଁ, ଅନେକ ରିଷ୍ଟ ପୁତ୍ରେ ପଡୁଣ ଛଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ କୃଷ୍ଣ ବଳରାମକୁ କୋଳରେ ଧରି ପିତାମାତା ଦୁଇ ଜଣ ଚିନ୍ତା କରୁଛନ୍ତି, କାଲି ପ୍ରଭାତରୁ ଦାନର ବ୍ୟବସ୍ଥା କରିବା, ବ୍ରାହ୍ମଣମାନଙ୍କୁ ଦାନ ଦେବା, ଆଉ ଈଶ୍ୱରଙ୍କ ଶିରରେ ଗୋଦହନ କରିବା, ଏକଥା ବିଚାର କରୁଛନ୍ତି। ତାପରେ କ'ଣ ହେଲା? ପ୍ରଭାତ ସମୟରେ ଈଶ୍ୱରଙ୍କ ଶିରରେ ଗୋଦହନ କରି କ'ଣ ମାଗୁଛନ୍ତି ନନ୍ଦରାଜା ଯଶୋମତୀ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରୁଛନ୍ତି, କେଉଁ ଅସୁର ଆସୁଛନ୍ତି, କଂସରାଜା କାହାକୁ ପଠାଉଛନ୍ତି ମାରିବା ପାଇଁ, ଜାଣିବା ସୁନ୍ଦର କଥା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ ହରି ବୋଲ ବୋଲ ହରି ହରି।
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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।